ବିଶ୍ୱର ଆଶ୍ଚର୍ଯ୍ୟକର ବ୍ରିଜ୍। ଯାନ୍ତ୍ରିକ ବିଦ୍ୟାର ଯାଦୁ ଲେଙ୍ଗ କାୱି ବ୍ରିଜ୍। 2000 ଫୁଟ ଉପରେ ରହିଛି ଝୁଲନ୍ତା ପୋଲ। ବିଶ୍ୱରେ ଅନେକ ଆଶ୍ଚର୍ଯ୍ୟକର ବ୍ରିଜ୍ ରହିଛି। ଏସବୁ ବ୍ରିଜ୍ ମଧ୍ୟରେ ଏପରି କିଛି ବ୍ରିଜ୍ ରହିଛି, ଯେଉଁଠାକୁ ଯିବାକୁ ଲୋକେ ଭୟ କରନ୍ତି। ଏହା ବ୍ୟତୀତ ଏପରି କିଛି ବ୍ରିଜ୍ ରହିଛି, ଯାହାର ନିର୍ମାଣ ଶୈଳୀ ବେଶ୍ ଆଶ୍ଚର୍ଯ୍ୟଜନକ। ଏପରି ଏକ ବ୍ରିଜ୍ ମାଲେସିଆରେ ରହିଛି, ଯାହାର ନାଁ ହେଉଛି ଲେଙ୍ଗ କାୟୁଇ ସ୍କାଏ ବ୍ରିଜ୍, ଯାହାକୁ ଇଞ୍ଜିନିୟରିଂର ଚମତ୍କାରିତା କହିଲେ କିଛି ଭୁଲ ହେବ ନାହିଁ। ଏହାର ନିର୍ମାଣ ଶୈଳୀ ଖୁବ୍ ଭିନ୍ନ ଓ ଆଶ୍ଚର୍ଯ୍ୟକର ମଧ୍ୟ। ଏହି ବ୍ରିଜ୍କୁ ଏଭଳି ନିର୍ମାଣ କରାଯାଇଛି, ଯାହା ଝୁଲନ୍ତା ଅବସ୍ଥାରେ ରହିଛି। ତେଣୁ ବିଶ୍ୱର ସର୍ବୋଚ୍ଚ ଝୁଲନ୍ତା ସେତୁ ମଧ୍ୟରୁ ଲେଙ୍ଗ କାୟୁଇ ସେତୁ ଅନ୍ୟତମ। ଲେଙ୍ଗ କାୟୁଇ ସେତୁ ଏକ ସବୁଠୁ ବଡ଼ ରହସ୍ୟମୟ ବ୍ରିଜ୍। ଏହା ସମୁଦ୍ର ପତନଠାରୁ 660 ମିଟର ଅର୍ଥାତ୍ 2170 ଫୁଟ ଉପରେ ଅବସ୍ଥିତ। ମାଲେସିଆର ଲେଙ୍ଗ କାୟୁ ଦ୍ୱୀପ ସମୂହର ମୁଖ୍ୟ ଦ୍ୱୀପ ହେଉଛି ପୁଲାଉ ଲେଙ୍କାୟୁଇ, ଯାହା ଉପରେ ଗୁନୁଙ୍ଗ ମାଡ ସିକାଙ୍ଗ ପର୍ବତ ଶିଖର ରହିଛି। ଏହି ପର୍ବତ ଶିଖର ଉପରେ ଲେଙ୍ଗ କାୟୁ ନାମକ ଏକ ବକ୍ରାକୃତି ସେତୁଟି ନିର୍ମାଣ କରାଯାଇଛି। କେବୁଲ ଜରିଆରେ ଏହି ସେତୁ ଶୂନ୍ୟରେ ଝୁଲିକି ରହିଛି। ଖାସ୍ ଆର୍କିଟେକ୍ଟ ଯୋଗୁଁ ବିଶ୍ୱର ଅନ୍ୟ ପୋଲଗୁଡ଼ିକଠାରୁ ଏହା ଭିନ୍ନ। ତେବେ ଏହି ପୋଲ ଉପରେ ଲୋକେ ଚାଲିକି ଯାଇପାରିବେ। ଏଥିସହ ଅଦ୍ଭୁତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ବର୍ତ୍ତମାନ ଏହି ବ୍ରିଜ୍ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ବ୍ରିଜ୍ ଉପରେ ଚାଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଲେଙ୍କାୟୁ କେବୁଲ କାର୍ ଯୋଗେ ପାହାଡ଼ ଉପରକୁ ଆସିବାକୁ ହୋଇଥାଏ। ଏହାପରେ ଲୋକେ ବ୍ରିଜ୍ ଉପରେ ପହଞ୍ଚିଥାନ୍ତି। ଏହା ବକ୍ରାକାର ବ୍ରିଜ୍ ଉପରେ ଯିବାବେଳେ ପର୍ଯ୍ୟଟକମାନଙ୍କୁ 99ଟି ଦ୍ୱୀପ ଅତିକ୍ରମ କରି ଯିବାକୁ ହୁଏ। ଏହି ବ୍ରିଜ୍ର ଚଉଡ଼ା 9 ଫୁଟରୁ ସାମାନ୍ୟ କମ୍। ଏଥିସହ ଏହି ପୋଲ ଉପରେ ଯିବାବେଳେ ଯାତ୍ରୀମାନଙ୍କୁ ଅନେକ ପର୍ବତ ଶିଖର ଦେଇ ଅତିକ୍ରମ କରିବାକୁ ହେବ। Bureau report, rising Odisha.